ଦିଲ୍ଲୀ ବିଜେପି କାର୍ଯ୍ୟାଳୟର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ଟାଇମିଂ ରହିଛି, ସନ୍ଧ୍ୟା 5ଟାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବ। ଆପଣ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର ନୂଆ କାର୍ଯ୍ୟାଳୟ ଯେଉଁ ରହିଛି, ଦୀନଦୟାଲ ଉପାଧ୍ୟାୟ ମାର୍ଗ ପକେଟ୍ 5ରେ ଏ ଅଫିସ୍ ନୂଆ କାର୍ଯ୍ୟାଳୟ ରହିଛି। ଦିଲ୍ଲୀରେ ସରକାର ହେବା ପରେ ଇଏ ପ୍ରଥମ ଆପଣ ଯଦି କହିବେ ନୂତନ କାର୍ଯ୍ୟାଳୟକୁ ବର୍ତ୍ତମାନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ନେଇ ବିଶେଷ ପ୍ରସ୍ତୁତି ରହିଛି। ଆପଣ ଦେଖିପାରୁଥିବେ, ଇଏ ଦିୱାଲୀ ଉପଲକ୍ଷେ ଏକ ଭାରତ ଶ୍ରେଷ୍ଠ ଭାରତର ଗୋଟେ ଯେ ଆପଣ କହିବେ ନମୁନା ଏଠି ପ୍ରସ୍ତୁତ କରାଯାଇଛି, ଯେଉଁଠି ବିଭିନ୍ନ ରାଜ୍ୟର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି ତାକୁ ଏଠି ଶୋକେସ୍ କରାଯାଇଛି, ଯେଉଁଥିରେ କି ଓଡ଼ିଶାର ଜଗନ୍ନାଥ ମନ୍ଦିର ରହିଛି, ଲାଲକିଲ୍ଲାଠୁ ନେଇକି ଅଯୋଧ୍ୟାର ରାମ ମନ୍ଦିର ପର୍ଯ୍ୟନ୍ତ, ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ସବୁ କଥାକୁ ଏଠି ପ୍ରଦର୍ଶିତ କରାଯାଇଛି। ଏଇ ଗେଟ୍ରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିତରକୁ ଏଣ୍ଟ୍ରି କରିବେ ଏବଂ ଦିଲ୍ଲୀରେ ସରକାର ହେଲା ପରେ କେଉଁଠି ନା କେଉଁଠି ପନ୍ତ ମାର୍ଗରେ ଯେଉଁ ଭିଡ଼ ହେଉଥିଲା, ସେ ଭିଡ଼କୁ ଆଖି ଆଗରେ ରଖି 2023 ମସିହାରେ ଜେପି ନଡ୍ଡା ଯିଏ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ୟାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନେକ ଗୁଡ଼ିଏ ମଡ଼ର୍ଣ୍ଣ ସୁବିଧା ରହିବ ନୂତନ କାର୍ଯ୍ୟାଳୟରେ। ଯେଉଁ ସ୍ପେସ୍ କଥା କୁହାଯାଉଥିଲା, ବଡ଼ କନଫରେନ୍ସ ହଲ୍ ମଧ୍ୟ ଏଠି ଭିତରେ ରହିଛି, ଯାହାଫଳରେ ଯେଉଁ ଛୋଟ ବଡ଼ ମିଟିଂ ଗୁଡ଼ିକ ମଧ୍ୟ କରାଯାଇପାରିବ। ପ୍ରେସ୍ ବାର୍ତ୍ତା ସମୟରେ ମଧ୍ୟ ଦିଲ୍ଲୀ ବିଜେପିର ଯେଉଁ କାର୍ଯ୍ୟାଳୟ ପୂର୍ବରୁ କାର୍ଯ୍ୟାଳୟ ଥିଲା ପନ୍ତମାର୍ଗରେ, ସେଠି ମଧ୍ୟ ଗୋଟେ ବଡ଼ ଭିଡ଼ ପରିଲକ୍ଷିତ ହେଉଥିଲା। ତେଣୁ ସେସବୁକୁ ନଜର ରଖି ଭାରତୀୟ ଜନତା ପାର୍ଟିର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟାଳୟ ରହିଛି, ତାର ମାତ୍ର 100 ମିଟର ରେଡ଼ିୟସରେ ଇଏ ପ୍ରଦେଶ କାର୍ଯ୍ୟାଳୟକୁ କରାଯାଇଛି। ମୋ ସହିତ କିଛି ଦିଲ୍ଲୀ ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। कितने बड़े दिन है, दशहरा के मौके पर आपको एक तोहफा मिलने जा रहा है, नए भारतीय जनता पार्टी का कार्यालय पीएम ने इनाग्रेशन करने वाले हैं।
जी, आज 4 बजे भारतीय जनता पार्टी के जो पीएम है, प्रधानमंत्री है, वो भारतीय जनता पार्टी के ही हैं। वो 4 बजे इसका उद्घाटन करेंगे। ये भारतीय जनता पार्टी का कार्यालय है दिल्ली प्रदेश का, 14 पंथ मार्ग पे था, अब वहाँ से आज से ट्रांसफ़र होकर यहाँ आ रहा है।
पंत मार्ग में जो भीड़ देखने मिल रहा था, वो खास करके जो प्रेस कॉन्फ्रेंस होता था या कुछ छोटे बड़े इवेंट होता था, दिवाली पे इवेंट होता था, वो यहाँ पे दिक्कत नहीं होगा, स्पेस होगा इसमें भरपूर।
इसमें बहुत ज़्यादा स्पेस है। 4 मंजिला इमारत है ये। ऊपर चौथी मंजिल पे सारे अध्यक्ष और संगठन महामंत्री जी बैठेंगे, नीचे सारे मोर्चे बैठेंगे। इसी प्रकार से सारे तह से लगे हुए हैं और सभी बढ़िया तरीके से ये सेटल हुआ है। और यहाँ जो आपकी प्रेस कॉन्फ्रेंस वगैरह वगैरह, उनके लिए अलग से हॉल बैठने की व्यवस्था।
स्पेस की दिक्कत नहीं होगा?
कोई स्पेस की दिक्कत नहीं होगा। बाहर के लिए प्रोग्राम, बाहर जहाँ आज प्रधानमंत्री का प्रोग्राम हो रहा है, इसमें आप कोई भी पार्टी का कार्यक्रम बड़ा कर सकते हैं।
सिक्योरिटी पर्पज से अगर बात करें, ये इसमें काफ़ी सिक्योरिटी को भी ध्यान दिया गया होगा, क्योंकि सिक्योरिटी एक मुद्दा रहता है। पंत मार्ग में जो भीड़ भाड़ होता है, उसमें पुलिस को दिक्कत होता था, इसमें खास ऐसे इंतजाम किया होगा?
इसमें सिक्योरिटी का कोई दिक्कत नहीं रहेगा, क्योंकि बाहर जो ग्राउंड अभी गेट नहीं लगा, गेट लग जाएगा ये, और ये जब गेट लग जाएगा तो यहाँ पुलिस की सिक्योरिटी होगी, अंदर कोई नहीं जाएगा। इसलिए कोई भी सिक्योरिटी में कोई ढील नहीं होगी, पूरी तरह से सिक्योरिटी होगी। धन्यवाद।
ଆପଣ ଦେଖୁଥିବେ, ବର୍ତ୍ତମାନ ଏସ୍ପିଜି କଥା କୁହନ୍ତୁ, ଡଗ୍ ସ୍କ୍ୱାଡ଼ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପ୍ରତିଟି ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାହେଉଛି, କାହିଁକିନା ଯେହେତୁ ପିଏମ୍ଙ୍କ ଇଭେଣ୍ଟ ରହିଥାଏ, ତେଣୁ ଏସ୍ପିଜି ଏବଂ ଦିଲ୍ଲୀ ପୁଲିସ ପକ୍ଷରୁ ସୁରକ୍ଷାକୁ ମଧ୍ୟ ଟାଇଟ୍ କରାଯାଇଛି। ସବୁକିଛି ଯଦି ଆପଣ କହିବେ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ। ଅପରାହ୍ନ 4ଟାରୁ ଇଏ ପ୍ରୋଗ୍ରାମ ଆରମ୍ଭ ହେବ ଏବଂ ଯାହା ସୂଚନା ରହିଛି, 5ଟାରୁ 6ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କାର୍ଯ୍ୟାଳୟର ଇନାଗୁରେସନ୍ କରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।